Hello viewers, Jay Jagannath. Welcome to my channel Namita Best Shorts. ତ ଆଜି ଆମ ଘର କଲର୍ ହେବାକୁ ଯାଉଛି, ଯେହେତୁ ବାପାଙ୍କର କାମ ପାଖେଇ ଆସିଲାଣି, ଆଉ ମାସେ ରହିଲା। ଦୀପାବଳି ଅମାବାସ୍ୟାରେ ଆମ ବାପାଙ୍କର ଡେଥ୍ ହେଇଥିଲା, ତ ସେଥିପାଇଁ ଘରର ରଙ୍ଗ ମାସେ ଆଗରୁ ଷ୍ଟାର୍ଟ ହେଇଯାଇଛି। ଆଉ ମୁଁ ଏଠି ସବୁ ଜିନିଷ କାଢ଼ିକିରି ବେଡ଼୍ ଉପରେ ବେଡ଼ସିଟ୍ ଘୋଡ଼େଇକି ରଖିଦେଇଛି ସେଲ୍ଫରୁ। ବାହାର ଜିନିଷ ସବୁ ବାହାରେ ରଖାହେଇଛି, ମାନେ ଉପରେ ଯେଉଁ ତାଜା ଉପରେ ଯେତିକି ଜିନିଷ ଥିଲା ସବୁ ରଖାହେଇଛି ବାହାରେ। ଯେହେତୁ ଆମର ଛୋଟ ଘର, ସେଥିପାଇଁ ଜିନିଷକୁ ସବୁ ଆମକୁ ସେଟଅପ୍ କରିକି ରଖିବାକୁ ପଡ଼େ। ତ ମୁଁ ଟ୍ରାଏ କରେ କି ଘର ଜିନିଷ ଘର ଭିତରେ ହିଁ ରଖିଦେବା ପାଇଁ, ବାହାରକୁ ବାହାର କଲେ ମୋତେ ପ୍ରୋବ୍ଲେମ୍ ହେବ। ଏଠି ଆମ ନନ୍ଦୁ ଆଉ ଶିବାନୀ ବସିକି ଟିଭି ଦେଖୁଛନ୍ତି। ମା ଏଠି ଜିନିଷ ବି ସବୁ କାଢ଼ିକିରି ସଫା କରିଦେଇକିରି ବାହାରକୁ ଯାଇଛନ୍ତି। ଏଠି ସାନ ମା ବି ଆମର ତାଙ୍କର ସବୁ ସଫାସଫି ଚଲେଇଛନ୍ତି। ଏବେ ସକାଳ ପ୍ରାୟ 6ଟାରୁ 6:30 ଭିତରେ ହେଇଛି, ତେଣୁ ପ୍ରାୟ କେହି ଘରେ ନାହାନ୍ତି ଏବେ।
ଅଳିଆ ମଳିଆ ଘର, ତାପରେ ସଜା ହେଲା ପରେ ଭିଡ଼ିଓ କେମିତି
ଆଉ ଦାଦା ଆସିନାହାନ୍ତି ଡ୍ୟୁଟିରୁ। ଆମ ବାବୁ ମୋତେ ହେଲ୍ପ କରିକି ସେ ତାଙ୍କର ଦୋକାନକୁ ପଳେଇଲେ। ଏଠି ଆମ ମ୍ୟାଡ଼ାମ୍ ଆଉ ଆମ ନନ୍ଦୁ ବସିକି ଦେଖୁଛନ୍ତି ଟିଭି। ଆମ ବାବୁ ଏଠି ବସିକି ଜଳଖିଆ ପାଇଁ ପ୍ରିପାରେସନ୍ କରୁଛନ୍ତି। ଯେହେତୁ ମୁଁ ଆଜି କିଛି ଜଳଖିଆ ବନେଇନି, ସେ ଜଳଖିଆ ବାହାରୁ କିଣିକି ଆଣିଲେ ଭାରି। ଜିନିଷ ସବୁ ବାହାରେ ଆମର ରଖି ଦିଆଯାଇଛି।
ଘର ଭିଡ଼ିଓ କରୁଛି।
ଏବେ ରଙ୍ଗ ପକାଇବା ଷ୍ଟାର୍ଟ ହେଇଗଲାଣି।
ଘର ଭିଡ଼ିଓ କରୁଛି ବା।
ମାଆଙ୍କ ରୁମ୍ରେ ଫାଷ୍ଟ ରଙ୍ଗ ପଡ଼ୁଛି।
ମୁଁ ରଖିଛି ଯୋଉ ପୋଛି ଜିନିଷ ରଖିବି ବୋଲି ଥାକରେ।
କୋଉ ଜିନିଷ?
ଏଇ ଥାକ ସବୁ ପୋଛିକି ରଖିବି।
ଆଣିଛୁ ପରା ପୋଛିବା ପାଇଁ।
ହେଇଆ ବା।
ଏଠି ମୋ ରୁମ୍ରେ ବି ରଙ୍ଗ ପଡ଼ିବା ଷ୍ଟାର୍ଟ ହେଇଗଲାଣି।
ଏଇ କନାରେ
କିନ୍ତୁ ମୋ ରୁମ୍ରେ ଯେଉଁ ରଙ୍ଗ ପଡ଼ିଥିଲା, ମୋତେ ଟିକେ କାହିଁକି ଭଲ ଲାଗିଲାନି। ସେଠି କଲର୍ ସବୁ ମାନେ ଯେମିତି ଛାପ ଛାପ ହେଇକି ରହିଥିଲା, ସ୍ପଟ୍ ସ୍ପଟ୍ ଦେଖାଯାଉଥିଲା। ତ ମୁଁ ସେ ଭାଇଙ୍କୁ ଆଉ ଥରେ ଡାକିବାକୁ ଗଲି କି ଭାଇ, ଆସନ୍ତୁ, ଦେଖନ୍ତୁ, ରଙ୍ଗ କେମିତି ସବୁ ଖରାପ ହେଇକି ଦେଖାଯାଉଛି, ମୋତେ ଜମା ବି ଭଲ ଲାଗୁନି।
ନା ସେଗୁଡ଼ା ଆଉ ଟିକେ କୁହ ରଙ୍ଗ ଲଗେଇବେ ମ, ହେଟା କେମିତି ଦେଖାଯାଉଛି ଛଉ ଛଉ ଭଳିଆ। ଭଲ ଦେଖାଯାଉନି।
ତ ସେ ଭାଇ ଆଉ ଥରେ ଆସିଲେ ଆଉ ଆଉ ଥରେ ରଙ୍ଗ ପକାଇଲେ, ତାପରେ ମୋତେ ଟିକେ ଭଲ ଲାଗିଲା। ଏବେ ଦେଖନ୍ତୁ, ସେ ରଙ୍ଗ ପକାଇ ସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି କାନ୍ଥ।
ଏବେ ବଢ଼ିଆ ଦେଖାଯାଉଛି।
ମୋର ଏବେ ସେଲ୍ଫ ସଜେଇବା ବି ଷ୍ଟାର୍ଟ ହେଇଗଲାଣି, ଯେହେତୁ କଲର୍ ଏପଟରୁ ଶୁଖିଗଲାଣି। ଏଠି ମୁଁ ଖଟ ସଜେଇବା ଷ୍ଟାର୍ଟ କରିଦେଲିଣି, ଆଉ ଜିନିଷ ବି ଆମର ମୋ ରୁମ୍ରେ ସବୁ ଭର୍ତ୍ତି ହେବା ଷ୍ଟାର୍ଟ ହେଇଗଲାଣି। ମୋର ଥାକ ବର୍ତ୍ତମାନ ସେଲ୍ଫ ସଜେଇବା କମ୍ପ୍ଲିଟ୍ ହେଇଗଲା। ମୁଁ ବ୍ଲୁଟୁଥରେ ଗୀତ ଶୁଣି ଶୁଣିକିରି କାମ କରିଦେଉଥିଲି। ଏକା ଏତେ କାମ କରିବା ତ ପସିବୁଲ୍ ନୁହେଁ, ତଥାପି ରହି ରହି ମୋତେ କରିବାକୁ ପଡ଼ିଲା। ଆଉ ଏବେ ପ୍ରାୟ ସନ୍ଧ୍ୟା ହେଇଗଲାଣି, 4ଟା ବାଜିଗଲାଣି। ମାଆଙ୍କର ଏବେ ବି କାମ ଚାଲିଛି। ଏବେ ପୁରା ମୋ ରୁମ୍ କମ୍ପ୍ଲିଟ୍ ହେଇଯାଇଛି। ମୁଁ ଏବେ ପୁରା କମ୍ପ୍ଲିଟ୍ ତାକୁ ସଜେଇ ଦେଇଛି। ଆଉ କିଛି କିଛି ଜିନିଷ ବାକି ରହିଯାଇଛି, ଆଲନା ସଜେଇବାର ଅଛି। ଆଲନାରେ ସବୁ ଲୁଗା ଧୁଆ ହେଇକି ହିଁ ରଖାଯିବ, ସେଥିପାଇଁ ମୁଁ ଆଉ କିଛି ରଖିନି। ମୋ ଝିଅର ବ୍ୟାଗ୍ ସବୁ ସଜେଇକି ରଖିଦେଇଛନ୍ତି ମା ଏଠି ସବୁ ସଫା କରିକି। ତ ଆଜିର ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟରେ ସିଓର ଜଣାଇବେ। ମୁଁ ପୁରା ଥକି ଯାଇଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର।